ରାଜ୍ୟରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ନିର୍ବାଚନ ପ୍ରଚାର ଜୋରଦାର ହେଉଛି। ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ଭୋଟ ପଡ଼ିବାକୁ ଯାଉଛି ଏବଂ ଏହା ପୂର୍ବରୁ ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କୁ ଯେ କେବଳ ଦେଖିବାକୁ ମିଳୁଛି ତା ନୁହଁ, ବରଂ ଅଭିନେତା ଓ ଅଭିନେତ୍ରୀମାନେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପାଇଁ ପ୍ରଚାର କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏହାରି ଭିତରେ ଆଜି ଭୁବନେଶ୍ୱରରେ ଏବଂ ରାଜ୍ୟର ଅନେକ ସ୍ଥାନରେ ଏଭଳି ଅଭିନେତା ଅଭିନେତ୍ରୀଙ୍କୁ ଦଳ ପାଇଁ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। ଓଡ଼ିଶାରେ ବିଜେପିର ନେତ୍ରୀ ତଥା ସାଂସଦ ହେମା ମାଲିନୀ, ବଲିଉଡ ଅଭିନେତ୍ରୀ ବା ଡ୍ରିମ୍ ଗର୍ଲ କୁହାଯାଉଥିବା ହେମା ମାଲିନୀଙ୍କୁ ଦେଖିବାକୁ ମିଳିଛି। ପ୍ରଥମେ ଭୁବନେଶ୍ୱରରେ ଜନସଭାରେ ସାମିଲ ହେଲେ, ଆଉ ପରେ କଟକରେ ରୋଡ ଶୋ କରିଲେ। ସନ୍ଧ୍ୟା ସମୟରେ ପିପିଲିରେ ରୋଡ ଶୋ କରିବାର ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଇଲୁ। କଟକ ପରେ ପିପିଲି ରୋଡ ଶୋରେ ଅନେକ ସଂଖ୍ୟାରେ ଲୋକ ଆଉ କର୍ମୀ ତାଙ୍କୁ ଅପେକ୍ଷା କରି ରହିଥିଲେ। ଆଉ ସେ ରୋଡ ଶୋରେ ମଧ୍ୟ ଅନେକ ସ୍ଥାନରେ ଲୋକମାନେ ବଲିଉଡ ଅଭିନେତ୍ରୀ ତଥା ଡ୍ରିମ୍ ଗର୍ଲ କୁହାଯାଉଥିବା ହେମା ମାଲିନୀଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ତେବେ ରାଜ୍ୟ ସରକାରଙ୍କ ଉପରେ ଏହି ସମୟରେ ବର୍ଷିଛନ୍ତି ହେମା ମାଲିନୀ। ଭୁବନେଶ୍ୱରରେ ଆୟୋଜିତ ଜନସଭାରେ ରାଜ୍ୟ ସରକାରକୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାମ ବିଷୟରେ, ଯୋଜନା ବିଷୟରେ କହିଥିଲେ। ପରବର୍ତ୍ତୀ ସମୟରେ କଟକରେ ମଧ୍ୟ ରୋଡ ଶୋ କରିଥିଲେ, ଆଉ କିଛି ସମୟ ପୂର୍ବରୁ ପିପିଲିରେ ରୋଡ ଶୋ ମଧ୍ୟ କରିଥିଲେ ହେମା ମାଲିନୀ। ଆଉ ଏ ସମୟ ବେଳେ କଣ ପ୍ରତିକ୍ରିୟା ରଖିଥିଲେ ବା ରୋଡ ଶୋ ସମୟରେ କଣ କହିଥିଲେ ହେମା ମାଲିନୀ, ତା ମଧ୍ୟ ଆମେ ନଜର ପକାଇବା। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ହେମା ମାଲିନୀ ନୁହନ୍ତି, ଭୁବନେଶ୍ୱର ବା ରାଜ୍ୟରେ ଯେତେବେଳେ ରାଜନୈତିକ ପାଣିପାଗ ବା ରାଜନୈତିକ ମାହୋଲ ଉଷ୍ମ ରହିଛି, ତାହାରି ଭିତରେ ଅନେକ ବଡ଼ ବଡ଼ ଅଭିନେତା ଓ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ। ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ରୋଡ ଶୋ ରହିଥିଲା, ଯେଉଁଥିରେ ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ ମଧ୍ୟ ସାମିଲ ହୋଇଥିଲେ ଆଉ ଯୋଗେଶ ସିଂଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଆଉ ଇଏ ହେଉଛି ସେହି ସମୟର ଚିତ୍ର। ବହୁ ସଂଖ୍ୟାରେ କର୍ମୀ ଆଉ ସାଧାରଣ ଲୋକଙ୍କ ଗହଣରେ ଇଏ ରୋଡ ଶୋ ହୋଇଥିବା ବେଳେ ଯୋଗେଶ ସିଂଙ୍କ ପାଇଁ ଭୋଟ ମାଗିଛନ୍ତି ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀ। ଆଉ ଇଏ ହେଉଛି ତାର ସିଧା ଚିତ୍ର। ଅନ୍ୟପଟେ ବଲିଉଡର ଲୋକପ୍ରିୟ ଅଭିନେତା, ଜଣାଶୁଣା ଅଭିନେତା ନୀଲ ନୀତିନ ମୁକେଶ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ନୀଲ ନୀତିନ ମୁକେଶ ଏବଂ ଭାଗ୍ୟଶ୍ରୀ ଉଭୟ ବିଜେଡିର ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବଲିଉଡ ଷ୍ଟାର ନୀଲ ନୀତିନ ମୁକେଶ ଆଉ ଭାଗ୍ୟଶ୍ରୀ ଝାରସୁଗୁଡ଼ାର ଏକ ସମାବେଶରେ ସାମିଲ ହୋଇ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଦୀପାଲି ଦାସଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ ଏହି ଦୁଇ ଅଭିନେତା ଓ ଅଭିନେତ୍ରୀ। ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଜୋରଦାର ପ୍ରଚାର ଦେଖିବାକୁ ପାଉଛୁ, ବିଭିନ୍ନ ସ୍ଥାନରେ ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ରହିଛି, ସେହି ସମୟରେ କେମିତି ଅଭିନେତା ଓ ଅଭିନେତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଆଉ ସେମାନଙ୍କୁ ଆଧାର କରି ଯେତେବେଳେ ଅନେକ ସଂଖ୍ୟାରେ ଲୋକ ସେମାନଙ୍କୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମାଉଛନ୍ତି ଆଉ ଏମାନେ ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଇଏ ହେଉଛି ନୀଲ ନୀତିନ ମୁକେଶଙ୍କ ଚିତ୍ର, ଯାହା ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। କିଛି ଦିନ ହେବ ଯେତେବେଳେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ବା ମତଦାନ ସରିଛି ଆଉ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ସାମ୍ନା କରିବାକୁ ଯାଉଛୁ, ଠିକ୍ ସେତିକି ବେଳେ ଦମଦାର ଲଢ଼େଇ ଦେଖିବାକୁ ମିଳୁଛି। ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ କିଏ ପ୍ରଚାର ଅଧିକ କରିପାରିବ, ଲୋକଙ୍କ ପାଖକୁ ପହଞ୍ଚି ପାରିବ, ତାକୁ ନେଇ ଅନେକ ପ୍ରକାରର ରଣନୀତି ଆପଣାଯାଉଛି। କେନ୍ଦ୍ରୀୟ ନେତା ତ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଅନ୍ୟପଟେ ଯେଉଁ ଅଭିନେତା କିମ୍ବା ଅଭିନେତ୍ରୀମାନେ ରହିଛନ୍ତି, ଦଳର ନେତା ରହିଛନ୍ତି, ସେମାନଙ୍କୁ ମଧ୍ୟ ଓଡ଼ିଶାରେ ପ୍ରଚାର କରିବାର ଦେଖିବାକୁ ମିଳୁଛି, ଯେଉଁ କ୍ରମରେ ହେମା ମାଲିନୀଙ୍କୁ ଆଜି ଦେଖିବାକୁ ମିଳିଲା। ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବଲିଉଡର ଡ୍ରିମ୍ ଗର୍ଲ ଏବଂ ବିଜେପିର ନେତ୍ରୀ ହେମା ମାଲିନୀ ଆଜି ପ୍ରଚାର କଲେ। ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବା ପରେ ସାଲିଆ ସାହିରେ ନିର୍ବାଚନ ସଭାରେ ସାମିଲ ହେଲେ, ଯେଉଁଠୁ ସିଧାସଳଖ ରାଜ୍ୟ ସରକାରକୁ ସେ ଟାର୍ଗେଟ କଲେ। ତାପରେ କଟକର ରୋଡ ଶୋରେ ସାମିଲ ହେଲେ, ସେଠାରେ ମଧ୍ୟ ସଭାରେ ସାମିଲ ହେଲେ। ଆଉ ପରବର୍ତ୍ତୀ ସମୟରେ ପିପିଲିରେ ରୋଡ ଶୋ କରିଲେ, ଆଉ ସେହି ସମୟର ଭିଡ଼ ମଧ୍ୟ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ଯୋଗେଶ ସିଂଙ୍କ ପାଇଁ ବଲିଉଡ ଅଭିନେତ୍ରୀ ଭାଗ୍ୟଶ୍ରୀଙ୍କ ପ୍ରଚାରର ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରହିଛି ଏବଂ ନୀଲ ନୀତିନ ମୁକେଶ ମଧ୍ୟ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିଛନ୍ତି।